ଜୟ ଜଗନ୍ନାଥ। ପୁଣି ଆଜି ଆମେ ଆରମ୍ଭ କରିବା ବାରିପଦା ମଣ୍ଡଳ କାରାଗାର। ବାରିପଦା ମଣ୍ଡଳ କାରାଗାରର ଆମେ ଅଭିଯୋଗ କରିଥିଲେ ଯେ ଦୀର୍ଘ ଏକ ମାସ ହେବ ପୂର୍ଣ୍ଣଚନ୍ଦ୍ର ଦାସ, ଯିଏକି ବାରିପଦା ମଣ୍ଡଳ କାରାଗାରର ୱାର୍ଡର ଥିଲେ, ସେ ମହାଶୟଙ୍କୁ ଡେପୁଟେସନରେ ବିନା କାରଣରେ ସୁଜିତ ରାଉଳ କରଞ୍ଜିଆ ଜେଲକୁ ପଠାଇ ଦେଇଥିଲେ। ଏବଂ ଆମେ ଯେତେବେଳେ ଡେପୁଟେସନକୁ ବାରମ୍ବାର ବିରୋଧ କରି ଆସିଛୁ ଯେ ଜେଲର ନିୟମ ଅନୁସାରେ ଡେପୁଟେସନକୁ 10 ଦିନ ରଖାଯାଉ, କିନ୍ତୁ କିଛି ଜେଲର ଏବଂ ସୁପରିଟେଣ୍ଡେଣ୍ଟ ଏହି ନିୟମକୁ ଜାଣିନାହାନ୍ତି ଏବଂ ବେଆଇନ ଭାବରେ ମାସ ମାସ ଡେପୁଟେସନ କରୁଥିଲେ। ଏବଂ ଏବେ ଆମ ପାଖରେ ଯାହା ଖବର ଆସିକରି ପହଞ୍ଚିଛି, ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ରିଟର୍ନ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ 31/10/2024 ତାରିଖ ଦିନ କରଞ୍ଜିଆ ଜେଲରୁ ରିଟର୍ନ କରାଯାଇଛି। ଆମେ ଆଜି ଯୋଗାଯୋଗ କରିଥିଲୁ ଯେ ସେଇ ୱାର୍ଡର ଜଣକ କରଞ୍ଜିଆ ଜେଲରୁ ପୁଣି ବାରିପଦା ମଣ୍ଡଳ କାରାଗାରକୁ ସ୍ଥାନାନ୍ତର ହୋଇଛନ୍ତି। ଦୀର୍ଘ ଏକ ମାସ ଧରି ବେଆଇନ ଭାବରେ ଯେଉଁ ଡେପୁଟେସନ ସେ ରହିଲେ, ଡେପୁଟେସନର ନିୟମ ଅନୁସାରେ 10 ଦିନ ପରେ ଯେଉଁ ନିୟମ ରହିଛି ତାକୁ ଯଦି ଫଲୋଅପ୍ କରାଯାଇଛି ଠିକ ଅଛି, ଯଦି ଫଲୋଅପ୍ କରାଯାଇ ନାହିଁ କାହିଁକି କରାଯାଇ ନାହିଁ, ଏବଂ ଯଦି ବି ଫଲୋଅପ୍ କରାଯାଇଛି କେଉଁ କାରଣରୁ ତାଙ୍କୁ ଡେପୁଟେସନ କରାଯାଇଥିଲା, କରଞ୍ଜିଆ ଜେଲରେ ସିକ୍ୟୁରିଟିର କିଛି ରିକ୍ୱାରମେଣ୍ଟ ଥିଲା କି, ଜେଲ ସୁପରିଟେଣ୍ଡେଣ୍ଟ ସିକ୍ୟୁରିଟି ପାଇଁ କିଛି ରିକ୍ୱେଷ୍ଟ କରିଥିଲେ କି, ଯଦି କରିନଥିଲେ ତ କାହିଁକି ତାଙ୍କୁ ଡେପୁଟେସନ ଅଣାଯାଇଥିଲା। ସେହିଭଳି ଆଉ କିଛି ଯୋଉ ରହିଛି ବାରିପଦା ସାର୍କିଲ ଜେଲରେ ଡେପୁଟେସନରେ ଯେତେବେଳେ ଉଦଳା ଜେଲକୁ କିଛି ୱାର୍ଡର ଯାଇଛନ୍ତି, ଉଦଳାରୁ ଆସି ରହିଥିବା ସଞ୍ଜୟ ପାଲଙ୍କୁ ରିଟର୍ନ କାହିଁକି କରାଯାଇନି, ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଜେଲ ଡିଆଇଜି ଏଠି ହସ୍ତକ୍ଷେପ କରୁଥିବା ଆମ ନଜରକୁ ଆସିଛି। ଜେଲ ଡିଆଇଜି ଅନୁସୟା ଜେନା ବେଆଇନ ଡେପୁଟେସନ କରୁଥିବାର ମଧ୍ୟ କିଛି ନଜିର ମଧ୍ୟ ଆମ ପାଖରେ ରହିଛି। ସେ ଯାହା ହଉ, ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଦୀର୍ଘ ଏକ ମାସ ପରେ ରିଟର୍ନ କରିଦିଆଯାଇଛି। ଆମେ ସେହି ଏକ ମାସରେ ଯୋଉ 20 ଦିନ ରହିଲା, 20 ଦିନର ନିୟମକୁ ପାଳନ କରାଯାଇଛି କି ନାହିଁ ଏହି ସମ୍ବନ୍ଧୀୟ ମଧ୍ୟ ଆମେ ରିପୋର୍ଟ ମାଗିବୁ। ଏଥିରେ ଯଦି ଖିଲାପ ହେଇଥାଏ ସୁଜିତ ରାଉଳଙ୍କ ନାମରେ ଅଭିଯୋଗ ଦାଖଲ କରାଯିବ। ପୁଣି ଆଉ ଏକ ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି, ଯାଜପୁରରୁ ଅରବିନ୍ଦ ଏକା ଦେଢ଼ ମାସ ହେବ ଡେପୁଟେସନରେ ଯାଇଛନ୍ତି ଆଠମଲ୍ଲିକ। ଆମେ ସୂଚନା ପାଇବା ପରେ ଆଠମଲ୍ଲିକ ଜେଲର ଦିଲ୍ଲୀପ କେରକେଟାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ସେ ତାଙ୍କ ଫୋନ ଉଠେଇଥିଲେ ଏବଂ ଅନ୍ୟ ଜଣେ ଫୋନ ଉଠେଇଥିଲେ ଏବଂ ସେ ଯୋଉ ନମ୍ବର ଦେଇଥିଲେ ଆମେ ଇନଚାର୍ଜ ଥିବା ଆଠମଲ୍ଲିକ ଜେଲର ଯିଏ ଜେଲର ସୁପରିଟେଣ୍ଡେଣ୍ଟ ଇନଚାର୍ଜ ରହିଛନ୍ତି ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେଇ ନମ୍ବର ଥିଲା 9777832500 ନମ୍ବରରେ ଆମେ ଯୋଗାଯୋଗ କରିବା ପରେ ଆମେ ସ୍ପଷ୍ଟ ହେଇଗଲୁ ଯେ ମହାଶୟ ଜଣକ କିଛି ଜେଲ ବିଷୟରେ ନ ଜାଣି ଜେଲରେ ଇନଚାର୍ଜ ରହିଛନ୍ତି। ଏବଂ ଆମେ ଯେତେବେଳେ ତାଙ୍କୁ କ୍ୱେଶ୍ଚିନ୍ କରିଥିଲୁ ଯେ ଅରବିନ୍ଦ ଏକା ଆପଣଙ୍କ ଜେଲରେ ଡେପୁଟେସନରେ ଅଛନ୍ତି କି ଆଟାଚ କରାଯାଇଛି, ମହାଶୟ ଜଣକ ତରବରିଆ ଭାବରେ କାହିଁକି ପଚାରୁଛନ୍ତି ପଚାରିଥିଲେ। ଏବଂ ଆମେ ଯେତେବେଳେ ତାଙ୍କୁ ଏକ୍ସପ୍ଲାନେସନ ଦେଇଥିଲୁ, ଏକ୍ସପ୍ଲାନେସନ ଦେବା ପରେ ମହାଶୟ ଜଣକ ପ୍ରଥମେ ଅରବିନ୍ଦ ଏକାଙ୍କୁ ଏ ବିଷୟରେ ପଚାରିଛନ୍ତି କି ଆମକୁ କ୍ୱେଶ୍ଚିନ୍ କରିଥିଲେ। ଆମେ ଯେତେବେଳେ ଡେପୁଟେସନକୁ ପ୍ରୋଟେଷ୍ଟ କରୁଛୁ, ଆମେ ଯାହାକୁ ଡେପୁଟେସନରେ ପଠାଯାଇଛି ତାକୁ ପଚାରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଡେପୁଟେସନ କାହିଁକି କରାଯାଇଛି, କିଏ କରିଛନ୍ତି, ଆମର ସେଇଠି ରହିଲା ମତଲବ। ଯୋଉଠି ଆମେ ଡେପୁଟେସନ ବେଆଇନ ଥିବା କଥା ଆମେ ବିରୋଧ କରୁଛୁ ଏବଂ ଅରବିନ୍ଦ ଏକାଙ୍କୁ କାହିଁକି ଡେପୁଟେସନ କରାଯାଇଛି ଏବଂ ଦୀର୍ଘ ଦେଢ଼ ମାସ ହବ ଡେପୁଟେସନ କାହାର ନିର୍ଦ୍ଦେଶରେ ରଖାଯାଇଛି। ଯେତେବେଳେ ଅରବିନ୍ଦ ଏକାକୁ ଯାଜପୁରରୁ ଆଠମଲ୍ଲିକ ପଠାଯାଇଛି, ଏଇଠି ଡେପୁଟେସନ ଆଠମଲ୍ଲିକର ସୁପରିଟେଣ୍ଡେଣ୍ଟ ତାଙ୍କୁ ଡେପୁଟେସନରେ ମଗେଇଥିଲେ କି, ଯଦି ମଗେଇଥିଲେ କଣ କାରଣରୁ ମଗେଇଥିଲେ, ଯଦି ମଧ୍ୟ ମଗେଇଥିଲେ ଡେପୁଟେସନରେ ତାଙ୍କୁ 10 ଦିନ ପରେ କାହିଁକି ବେକ୍ କରାଯାଇ ନାହିଁ। ସେ ଯାହା ହଉ, ଆମେ ପୁଣି ଏଇ ସମ୍ବନ୍ଧୀୟ ଅଭିଯୋଗ ଜେଲ ସୁପରିଟେଣ୍ଡେଣ୍ଟ କଟକ ରେଞ୍ଜ ଯିଏ ପ୍ରଦୀପ୍ତ ବେହେରାଙ୍କ ପାଖରେ କାଲି ପହଞ୍ଚେଇବୁ ଏବଂ ବେଆଇନ ଡେପୁଟେସନକୁ ତୁରନ୍ତ ରିଟର୍ନ ଆଣିବା ପାଇଁ ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରିବୁ ଯେ ଅରବିନ୍ଦ ଏକାଙ୍କୁ କାହିଁକି ଦେଢ଼ ମାସ ଧରି ଡେପୁଟେସନ ରଖାଯାଇଛି ଏବଂ ଯୋଉ 10 ଦିନ ପରେ 35 ଦିନ ରହିଲା ତାଙ୍କୁ ସେଇ ଟିଏ ଡିଏ କିଏ ଦବ ଏବଂ ବେଆଇନ ଭାବରେ କାହିଁକି ତାଙ୍କୁ ଡେପୁଟେସନ କରାଯାଇଛି, ଏଇଟା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆ ପରେ ଆମେ ଯିବା, ଆମେ ଆଜି ଏକ ମାମଲା ଦାଖଲ କରିଛୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗ୍ରାମ ବଡ଼ସାହିର 6 ଜଣ ବ୍ୟକ୍ତି ଆମ୍ବଟାକୁଆ ଖାଦ୍ୟ ଖାଇ ଗୁରୁତର ହେଇଥିଲେ ଏବଂ ସେଇଠୁ 8 ଜଣଙ୍କୁ ତୁରନ୍ତ MKCG medical college ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ସେଠି 2 ଜଣ ରୁନୁ ମାଝୀ ଓ ରମିତା ପାଟମାଝୀ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ 6 ଜଣ ଗୁରୁତର ସହିତ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇଥିଲା। 29 ଅକ୍ଟୋବରର ଘଟଣା। ପରେ ଆମେ ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ, 575/2024 ଡାଏରୀ ନମ୍ବର। ସେଠି ଉଲ୍ଲେଖ କରାଯାଇଛି ଯେ ମୃତ ରୁନୁ ମାଝୀ ଓ ରମିତା ପଟମାଝୀଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଏବଂ ଯେଉଁମାନେ ଗୁରୁତ୍ୱର ରହିଛନ୍ତି ସେମାନଙ୍କୁ ସରକାର ମାଗଣା ଟ୍ରିଟମେଣ୍ଟ ଦେବା ସହିତ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ନିବେଦନ କରିଛୁ। ଏଠି ଆମେ ସ୍ପଷ୍ଟ କରିଦେଉଛୁ ଯେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଉ ରହିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY scheme ଯୋଉ ଆରମ୍ଭ ହେଇଥିଲା, ସପ୍ଲାଏଡ ଫୁଡ ଫର ପୋର, ଗରିବ ଲୋକମାନଙ୍କ ପାଇଁ ଯୋଉ ଖାଦ୍ୟ ଦେବା ପାଇଁ 2020 ମସିହାରେ ସରକାର ନିୟମ ପ୍ରଣୟନ କରିଥିଲେ, ସେଇ ଖାଦ୍ୟ ଠିକ ସେ ଦିଆଯାଉ ନାହିଁ ଏବଂ ତାକୁ ପୁରା ବନ୍ଦ କରିଦିଆଯାଇଛି। ଏବଂ ଏବେ ଯୋଉ ଆମର ରହିଛି ଚାଉଳ ଯୋଗାଣ ମଧ୍ୟ ବନ୍ଦ କରିଦିଆଯାଇଛି। ସରକାର ନୂଆରେ ସରକାର ଆସିବା ପରେ ମାର୍କେଟର ଦରଦାମ ଯାହା ରହିଛି, ଜଣେ ଗରିବ ଲୋକ ଖାଇ ବଞ୍ଚିବା ସମ୍ଭବ ନୁହଁ। ଏବଂ ଯେତେବେଳେ ଏଇସବୁ ଯୋଜନା ବନ୍ଦ କରିଦିଆଯାଇଛି, ଏହି ଗରିବ ମହିଳାମାନେ ଆମ୍ବ ଟାକୁଆକୁ ଯାଉ କରି ଖାଉଥିଲେ ଓ ତାହା ଯେତେବେଳେ ବିଷାକ୍ତ ହେଇଯାଇଛି, ଏମାନେ ଗୁରୁତର ହେଇଯାଇଛନ୍ତି। ଏଠି ଆମେ ସରକାରଙ୍କୁ ଦାୟୀ କରିବୁ ଏବଂ ସେହି ସରକାର ଅଧୀନରେ ରହୁଥିବା ବ୍ଲକ ପଞ୍ଚାୟତ ଉପରେ ଆମେ ଦୋଷାରୋପ ଦେବୁ ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଆମେ ମାମଲା ଦାୟର କରିଛୁ। ବଜାରର ଦର ନିୟନ୍ତ୍ରଣ କରିବାରେ ସରକାର ବିଫଳ ହେବା ଏବଂ ଚାଉଳ ବଣ୍ଟନ କାହିଁକି କରାଯାଇ ନାହିଁ, ଗରିବ ଲୋକଙ୍କର ଯୋଜନାକୁ କାହିଁକି ବନ୍ଦ କରିଦିଆଯାଇଛି? ଯେତେବେଳେ ମାର୍କେଟର ଦାମ କିଛି ଦିନ ପୂର୍ବରେ ଯାହା ଥିଲା ତାହାର ଦ୍ୱିଗୁଣିତ ହୋଇସାରିଛି, ଜଣେ ଗରିବ ଲୋକ କିଭଳି ଭାବରେ ବଞ୍ଚିବ? ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ସରକାର କାହିଁକି ଦୃଷ୍ଟି ଦେଇନାହାନ୍ତି? ଏହି କାରଣରୁ ଆମେ ଆଜି ରାଜ୍ୟ ମାନବ ଅଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେଠି ପକ୍ଷଭୁକ୍ତ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନା ଯୋଉ ରହିଛି ସରକାରଙ୍କର 1964 ମସିହା, ସେହି ନିୟମକୁ ମଧ୍ୟ ଏଠି ଉଲ୍ଲଂଘନ କରାଯାଇଛି। ଗରିବ ଲୋକକୁ ଖାଦ୍ୟ ଯୋଉ ଦିଆଯାଉଛି, ସେ ଖାଦ୍ୟ କାହିଁକି ଦିଆଯାଇ ନାହିଁ? ଏବଂ ଦରଦାମ ବୃଦ୍ଧିର ମଧ୍ୟ ମୁଖ୍ୟ କାରଣ, ଜଣେ ଗରିବ ଯଦି 500 ଟଙ୍କା ଦିନ ବେଳେ ଲେବର କାମ କରି ମଧ୍ୟ ରୋଜଗାର କରିବ, ତା ପରିବାର ଚଳେଇବା ଅସମ୍ଭବ ହୋଇପଡ଼ିବ। ମାର୍କେଟରେ ଦରଦାମ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଗରିବ ଲୋକଙ୍କର ଯାହା ଯୋଜନା ରହିଛି ତାକୁ ବନ୍ଦ କରି ସରକାର ନିରୀହଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ନିରୀହଙ୍କ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ତେଣୁ ଏଥିପ୍ରତି ଆମେ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିବୁ ଏବଂ ଗରିବ କଲ୍ୟାଣ ଯୋଜନା ଯାହା ବନ୍ଦ କରାଯାଇଛି ତାକୁ ତୁରନ୍ତ ଲାଗୁ କରାଯାଉ ଏବଂ ସେମାନଙ୍କ କଥା ତୁରନ୍ତ ବୁଝାଯାଉ। ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ସେମାନଙ୍କୁ ତୁରନ୍ତ ସେବା ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିବାରକୁ ସରକାର କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ। ଦରଦାମ ବୃଦ୍ଧି ନେଇ ଆମେ କିଛି ବୁଦ୍ଧିଜୀବୀଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲୁ, ଦରଦାମ ବୃଦ୍ଧି ଠିକ ଥିବା କଥା ସେମାନେ କହିଥିଲେ ଏବଂ ସରକାର ଚଲେଇବା ପାଇଁ ଦରଦାମ ବୃଦ୍ଧି କରିବାର ଆବଶ୍ୟକତା ରହିଛି ମଧ୍ୟ କହିଥିଲେ। ଆମେ ତାଙ୍କୁ ଦୃଢ ବିରୋଧ କରୁଛୁ ଯେ ସରକାର ଯୋଉ ଦରମା ଦଉଛନ୍ତି ମାତ୍ରାଧିକ ଦଉଛନ୍ତି, ସେଥିପାଇଁ ଦର ବୃଦ୍ଧିର କୌଣସି ଫରକ ପଡିବ ନାହିଁ, କିଛି ବୁଦ୍ଧିଜୀବୀ ଆମକୁ ଜଣେଇଥିଲେ। ଆମେ ଏଠି ସ୍ପଷ୍ଟ କରିଦେଉଛୁ ଯେ ଭାରତରେ 145 ମିଲିୟନ ଲୋକ ରହିଥିବା ବେଳେ କେବଳ 48,67,000 କର୍ମଜୀବୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ବଳକା ବେକାର ରହିଛନ୍ତି ଏବଂ ସରକାରଙ୍କର ଅଧୀନରେ କେବଳ 26.8, 26.8% ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିବା ବେଳେ ବଳକା ଲୋକ ନିଜ ଜୀବିକା ନିଜେ ନିର୍ବାହ କରନ୍ତି, ବିଜନେସ କୁହନ୍ତୁ କିମ୍ବା ମାନେ ମୂଲ ଲାଗି ତାଙ୍କର ପରିବାର ପୋଷଣ କରିଥାନ୍ତି। ଯେତେବେଳେ କଥା ଆସିଲା ଯେ ସରକାର ଏଠି ଦରଦାମ ନିୟନ୍ତ୍ରଣ କରନ୍ତୁ। ଏଠି କିଛି ବୁଦ୍ଧିଜୀବୀ ଆମକୁ ମତାମତ ଦେଇଥିଲେ ଯେ ସରକାର ଯୋଉଭଳି ଭାବରେ ଦରମା ଦଉଛନ୍ତି, ସେଇଭଳି ଭାବରେ ଦରଦାମ ବୃଦ୍ଧିରେ କୌଣସି ଫରକ ପଡିବ ନାହିଁ ଏବଂ ଜଣଙ୍କୁ କୌଣସି ଅସୁବିଧା ହେବ ନାହିଁ ମଧ୍ୟ କହିଥିଲେ। ଆମେ ତାକୁ ଦୃଢ ନିନ୍ଦା କରୁଛୁ ଏବଂ ଏଠି ଆମେ କହିବାକୁ ଚାହୁଁଛୁ ଯେ ସରକାର ଯେତେବେଳେ ସରକାରୀ ଚାକିରିଆମାନଙ୍କ ଠାରୁ ଯେତିକି ପରସେଣ୍ଟ ନଉଛନ୍ତି ଟ୍ୟାକ୍ସ, ସେତିକି କାହିଁକି ବେକାର ଥିବା ଏବଂ ଯୋଉମାନେ ବିଜନେସ କରୁଛନ୍ତି, କମ ଟଙ୍କା ରୋଜଗାର କରି ପରିବାର ପୋଷଣ କରୁଛନ୍ତି, ସେମାନଙ୍କ ଠାରୁ କାହିଁକି ସେତିକି ଟଙ୍କା ନିଆଯାଉଛି? ସରକାର ଯେତେବେଳେ ସେମାନଙ୍କୁ କିଛି ଦଉନାହାନ୍ତି, କାହିଁକି ସେମାନଙ୍କ ଠାରୁ ସମ ପରିମାଣରେ ନଉଛନ୍ତି? ସରକାର ଚାକିରିଆଙ୍କ ପାଇଁ ଏକ ପ୍ରକାର ଟ୍ୟାକ୍ସ ରଖାଯାଉନି କାହିଁକି? ଏବଂ ଯୋଉମାନେ ବଡ ବଡ ବିଜନେସ ରହିଛନ୍ତି, ଶିଳ୍ପପତି ରହିଛନ୍ତି, ସେମାନଙ୍କ ପାଇଁ କାହିଁକି ଟ୍ୟାକ୍ସ ଅଲଗା ରଖାଯାଉ ନାହିଁ? ଏଠି ପ୍ରଶ୍ନ ହଉଛି ଯେ ଯଦି ଜଣେ ସାଧାରଣ ମଣିଷ 5 ଲକ୍ଷ ଟଙ୍କା ରୋଜଗାର କରିବ ବର୍ଷରେ, ସିଏ ଯେତିକି ଟଙ୍କା ଟ୍ୟାକ୍ସ ଦଉଛି, ଆମ୍ବାନୀଙ୍କ କଥା କୁହନ୍ତୁ କିମ୍ବା ଆଦାନୀଙ୍କ କଥା କୁହନ୍ତୁ କିମ୍ବା ଜଣେ ସରକାରୀ ଚାକିରିଆଙ୍କ କଥା କୁହନ୍ତୁ, ସେମାନେ ସେତିକି ପରିମାଣର ଟ୍ୟାକ୍ସ ଦିଅନ୍ତି। ଏଠି ପ୍ରଶ୍ନ ହଉଛି ଯେ ସମସ୍ତେ ଯେତେବେଳେ ସମାନ ହଉଛନ୍ତି, ତ ସମସ୍ତଙ୍କୁ କଣ ସରକାରୀ ଚାକିରି ଦିଆଯାଇଛି କି? ଯଦି ଦିଆଯାଇ ନାହିଁ, ତ ସରକାର କିଭଳି ଭାବରେ ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ହଉଛନ୍ତି ଏବଂ ସେଥିପ୍ରତି କାହିଁକି ଦୃଷ୍ଟି ଦଉନାହାନ୍ତି? ଏବଂ ବୁଦ୍ଧିଜୀବୀ ମାନେ ଯୋଉ ମତ ରଖୁଛନ୍ତି, ତାଙ୍କୁ ମୁଁ ଦୃଢ ନିନ୍ଦା କରୁଛି। ଏବଂ ଏଇଭଳି ଭାବନା ରହିଲେ ଦେଶର ବିକାଶ ହେବା ପରିବର୍ତ୍ତେ ଦେଶର ବିନାଶ ସୁନିଶ୍ଚିତ। ଯେତେବେଳେ ଅନାହାର ମୃତ୍ୟୁରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଆମେ ଦେଶର ରକ୍ଷା କିଭଳି ଭାବରେ କରିବା? ତେଣୁ ଆମେ ଏଠି ପ୍ରଶ୍ନ କରୁଛୁ ଯେ ସରକାର ଦରଦାମକୁ ନିୟନ୍ତ୍ରଣ କରନ୍ତୁ ଏବଂ ଗରିବଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ ଆମେ ଏଠି ମଧ୍ୟ ଦାବି କରିବୁ ଯେ ସରକାର ଯେତେବେଳେ ଧନୀ ବ୍ୟକ୍ତିଙ୍କ ପାଇଁ ଗୋଟେ ପ୍ରକାର ଟ୍ୟାକ୍ସ କରନ୍ତୁ ଏବଂ ଗରିବ ଲୋକଙ୍କ ପାଇଁ ଗୋଟେ ପ୍ରକାର ଟ୍ୟାକ୍ସ କରନ୍ତୁ। ଏଥିସହିତ ଗରିବ ମାନଙ୍କର ଯୋଉ ଖାଦ୍ୟ ରହିଛି, ସେଠୁ ଭାଟ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯାଉ। ଗରିବଙ୍କର ଖାଦ୍ୟ ମୁଢି ଥିବ, ପିଆଜ କଥା କୁହନ୍ତୁ, ମୁଢି କଥା କୁହନ୍ତୁ, ବ୍ରେଡ କଥା କୁହନ୍ତୁ, ରୁଟି କଥା କୁହନ୍ତୁ, ଅଟା କିଲୋ 55 ଟଙ୍କା ଯେତେବେଳେ ପହଞ୍ଚିଲାଣି, ସେତେବେଳେ ଗରିବର ଖାଦ୍ୟ ଆଉ ଅଟା ହେଇନାହିଁ। ଏବଂ ମୁଢିରେ ଯେତେବେଳେ ଟ୍ୟାକ୍ସ ଲାଗୁଛି ଏବଂ ଯୋଉ ପିଆଜରେ ମଧ୍ୟ ଟ୍ୟାକ୍ସ ଲାଗୁଛି, ଗରିବ ଲୋକ ଜଣେ କିଭଳି ଭାବରେ ବଞ୍ଚିବ? ଏଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏଣୁ ଆମେ ଏଇ ବୁଦ୍ଧିଜୀବୀ ମାନଙ୍କୁ କହିବୁ ଯେ ଆପଣମାନେ ଦରଦାମକୁ ନିୟନ୍ତ୍ରଣ କରିବାରେ ସରକାରଙ୍କୁ ପ୍ରୋଟେଷ୍ଟ କରନ୍ତୁ ଏବଂ ଦାବି କରନ୍ତୁ ଯେ ଦରଦାମକୁ କିଭଳି ଭାବରେ ସରକାର ନିୟନ୍ତ୍ରଣ କରିବେ। ଦେଶ ବଞ୍ଚେଇବା ପାଇଁ ଜନସାଧାରଣଙ୍କ ଉପରେ ବୋଝ ଲଦି ଦେବା କିମ୍ବା ତାଙ୍କୁ ଅନାହାରରେ ମାରିଦେବାର ସରକାରଙ୍କର କୌଣସି ଅଧିକାର ନାହିଁ। ଏଥିପ୍ରତି ଧ୍ୟାନ ଦେଲେ ଦେଶର ଉନ୍ନତି ଏବଂ ସମାଜର ଉନ୍ନତି ହେଇପାରିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।